ମୁଁ ବି ମାନସିକ ଅଶାନ୍ତିରେ ଘାଣ୍ଟେଇ ହେଉଛି। କାହିଁକି ଜାଣିଛ? କେବଳ ତମ ପୁଅ ପାଇଁ। ଯେ ଦିନ ରାତି ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ମୋତେ ନେଗ୍ଲେକ୍ଟ କରିଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ପାଖରୁ ମୁଁ ସେକ୍ସ ସାଟିସ୍ଫ୍ୟାକ୍ସନ୍ ପାଇପାରୁନି। ଆଜି ବି ମୋ ଦେହ କାମନା ନିଆଁରେ ଜଳୁଛି। ଶାନ୍ତି କରିପାରିବ ମୋ ମନକୁ? ଦେଇପାରିବ ମୋତେ ଶାନ୍ତି? ଆସ, ଆରେ ଆସ, ଶାନ୍ତି ଦିଅ। ଆସ।
ବୋଉ, ବୋଉ, ଏସବୁ କଣ ହଉଛି? ବୋଉ, ବୋଉ, ଛାଡ଼ିଦିଅ ମତେ। ବୋଉ, ଛାଡ଼ିଦିଅ ମତେ। ବୋଉ, ନାଇଁ, ନାଇଁ, ବୋଉ, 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 ବୋଉ।
ଆରେ, କାନ୍ଦୁଛ କାହିଁକି? କଣ ହେଇଛି କହୁନ? ସେମିତି କାନ୍ଦୁଛ କାହିଁକି? କଣ ହେଇଛି କୁହ, କଣ ହେଇଛି କୁହ।
ବିଧାନ, ତମ ବାପା।
ହଁ, ବାପା।
ତମ ବାପା ମତେ ଏକୁଟିଆ ପାଇଁ
ହଁ, ଆରେ କହୁନ, କଣ ହେଲା?
ବଳାତ୍କାର କରିବା ପାଇଁ ଚାହୁଁଥିଲି।
ଆରେ ବିଧାନ।
ବାପା।
ଏ, ତୁ ବିଶ୍ୱାସ ଆରେ ବୋଉ ଯାହା କହୁଛି ମିଛ।
ଏଇ ତମ ଧର୍ମ? ଏଇ ତମ ମଣିଷ ପୁଣି ମୋ ନିଜ ଆଖିରେ ଦେଖି ସାରିଲା ପରେ ବିଶ୍ୱାସ କରିବି କାହାକୁ?
ବୋଉ ଯାହା କହୁଛି ମିଛ କହୁଛି। ଆରେ ବୋଉ ଯାହା କହୁଛି ସମ୍ପୂର୍ଣ୍ଣ ମିଛ କହୁଛି।
ତମେ ଜଣେ ଚରିତ୍ରହୀନ।
ଆରେ ମତେ ବିଶ୍ୱାସ କର ହେ ବିଧାନ।
ତମେ ଜଣେ ନଷ୍ଟ ଚରିତ୍ର, ତମେ ଜଣେ କାମାନ୍ଧ ପୁରୁଷ।
ଛି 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 ଛି! ଶ୍ୱଶୁରମାନଙ୍କର ବୋହୂମାନଙ୍କ ପ୍ରତି ଏମିତି ପାପ ଲାଳସା ଥାଇ, ସେ କଥାକୁ ତମେ ଆଜି ପ୍ରମାଣ କରିଦେଇଛ। ଏ ସ୍ତ୍ରୀର ଘସରା ପ୍ରେମ ତମକୁ ଭଲ ଲାଗିଲାନି ବୋଲି ତାଙ୍କୁ ବିଦା କରିଦେଇ ଶେଷରେ ବୋହୂ ଉପରେ ଆଖି ପକେଇଲ। ଏଡ଼େ ପାପି ତମେ!
ହେ ମହାପୁରୁଷ ହାଡ଼ିଦାସ, ତମ କଥା ସତ ହେଇଗଲା। ମହାତ୍ମା, ତମ କଥା ସତ ହେଇଗଲା। ତମେ କହିଥିଲ 7 ଦିନ ହବ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶ୍ୱାନ ଶୃଗାଳ ଘରେ ପଶିଯିବେ, କେହି ନ ପାଇବେ ରକ୍ଷା। ହେ ମହାପୁରୁଷ, ସେଇ ଅନ୍ଧାର ମାଡ଼ି ଆସିଛି, ସେଇ ଅନ୍ଧାର ମାଡ଼ି ଆସିଛି। ସେଇ ଅନ୍ଧାର ଭିତରେ ଖାଲି ଅସତ୍ୟ, ଅଧର୍ମ, ଅନ୍ୟାୟ। ଏ ପୁଅ, ମାର ମତେ, ମାର ମତେ। ମୁଁ ମୋ ବୋହୂକୁ ବଳାତ୍କାର କରୁଥିଲି। ମାର, ଆରେ ମାରୁ ମାରୁ ମାରିଦେ ମତେ। ଏ ପୁଅ, ମାର ମତେ। ଏ ବୋହୂ, ମାର ମତେ, ମାର, ମାର। ତୁମ ଜୋତା ଖୋଲିକି ମତେ ପିଟ। ମୁଁ ତୁମକୁ ବଳାତ୍କାର କରୁଥିଲି। ମାର ମତେ, ମାର।
ଏବେ ବି ତମ ପୁଅ ତାଙ୍କ ଅକ୍ଷମତାକୁ ପ୍ରକାଶ କରୁନାହାନ୍ତି, କିନ୍ତୁ ତମ କ୍ଷମତା ଉପରେ ମୋର ଭରସା ଅଛି। ତ ମୋତେ ଉପଭୋଗ କର, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ।
ହେ ଜଗନ୍ନାଥ, ଅଚ୍ୟୁତାନନ୍ଦ ମାଳିକାକୁ ସତ୍ୟ କରିବାକୁ ଯାଇ ସେ ପରୀକ୍ଷାଟା ମୋ ଉପରେ କାହିଁକି ପକଉଛ ପ୍ରଭୁ? ସେ ପରୀକ୍ଷା ମୋ ଉପରେ କାହିଁକି କରୁଛ ପ୍ରଭୁ?
ବିଧାନ, ଆଉ ଏ ଘରେ ରହିବାଟା ଆମ ପାଇଁ ନିରାପଦ ନୁହଁ।
ନା।
ଚାଲ ଚାଲ ଚାଲ, ଆମେ ଘର ଛାଡ଼ି ଚାଲିଯିବା।
ତମେ ଠିକ କହିଛ, ପାପି ସବୁବେଳେ ପାପି, ସେମାନଙ୍କଠାରୁ ଦୂରେଇ ରହିବା ବୁଦ୍ଧିମାନ ମଣିଷର କାମ। କେବଳ ତମରି ଭଳି ବୁଦ୍ଧିମତୀ ସ୍ତ୍ରୀମାନଙ୍କ ମୁଣ୍ଡରେ ଏଇଭଳି ବୁଦ୍ଧି ଆସେ। ଆସ, ଏଇ ମୁହୂର୍ତ୍ତରେ ଘର ଛାଡ଼ିଯିବା।
ହଁ, ଶୁଣ।
ପୁଣି କଣ ହେଲା? ପଛରୁ କାଇଁ ଡାକିଲ?
ସେ ତୁଳସୀ ଚଉରା ପାଇଁ ଏ ଘରେ ମୁଁ ବହୁତ ଥର ଅପମାନିତ ହେଇଛି।
କାଇଁ, ସେ କଣ କରୁଛି?
ମୁଁ ଯିବା ପୂର୍ବରୁ ସେ ତୁଳସୀ ଚଉରାକୁ ଭାଙ୍ଗି ଦେଇଛି।
ନାଇଁ ବୋଉ, ବୋଉ, ମୁଁ ତୁମ ହାତ ଯୋଡୁଛି ବୋଉ, ଯାହା ରାଗ ସୁଝେଇବା କଥା ମୋ ଉପରେ ସୁଝାଅ, ହେଲେ ମୋ ତୁଳସୀ ଚଉରାକୁ ଭାଙ୍ଗନି ବୋଉ। ମୁଁ ତୁମକୁ ହାତ ଯୋଡୁଛି ବୋଉ, ତୁମ ହାତ ଧରି ଅନୁରୋଧ କରୁଛି ମୋ
ପୁଣ୍ୟ ଯାଏ ହାରି, ଏଠି ପାପ ଯାଏ ଜିତି। ସମୟ ଖେଳୁଛି, ହାଏ ଖେଳ କେମିତି।
ସତ ଯାଏ ହାରି, ଏଠି ମିଛ ଯାଏ ଜିତି। ସମୟ ଖେଳୁଛି, ହାଏ ଖେଳ କେମିତି? ଲୁହରେ ପୃଥିବୀ ଯିବ କି ବୁଡ଼ି, ସତେ କି ଆକାଶ ପଡ଼ିବ ଛିଡ଼ି। ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ, ମାଳିକା କି ହବ ମିଛ?
ବାଇଶି ପାହାଚ, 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 ବାଇଶି ପାହାଚ।
ହେ ମହାପୁରୁଷ ଅଚ୍ୟୁତାନନ୍ଦ, ତୁମ ମାଳିକା ସତ ହେଇଗଲା। ମହାତ୍ମା, ତମ ମାଳିକା ସବୁ ସତ ହେଇଗଲା। ତମେ କହିଥିଲ, ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଛିନ୍ନ ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ନିଷ୍ଠା ବଚନ ମୋହର, ଗଙ୍ଗାକୁ ହରିବେ କୋଦଣ୍ଡା ଚଷିବେ, ଶାଶୁ ଜ୍ୱାଇଁର ପିରତି, ବରଙ୍ଗନା ହେଇ କେହି ନ ରହିବେ, ବାରଙ୍ଗନା ହେବେ ସ୍ତ୍ରୀ ଜାତି।